ଭିସୁଟ୍ ଇତିହାସରେ ଦ୍ୱିତୀୟ ଘଟଣା, ବାଜିଲା ଶୃଙ୍ଖଳାର ଛାଟ। ବିଶୃଙ୍ଖଳିତ ଆଚରଣ ପାଇଁ ଚାକିରିରୁ ବିଦା ହେଲେ ଆସୋସିଏଟ ପ୍ରଫେସର। ସ୍ତ୍ରୀଙ୍କ ପରେ ଏବେ ସ୍ୱାମୀଙ୍କୁ ମିଳିଲା ବାଧ୍ୟତାମୂଳକ ଅବସର। ଉଦାହରଣ ସୃଷ୍ଟି କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭିସୁଟ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ସହକାରୀ ପ୍ରଫେସର ଥିଲେ ଶିବପ୍ରସାଦ ପାଣିଗ୍ରାହୀ। ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବୁଧବାର ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବିଭାଗୀୟ ତଦନ୍ତ ହୋଇଥିଲା। ତଦନ୍ତରେ ସମସ୍ତ ଦୋଷାରୋପ ସତ୍ୟ ପ୍ରମାଣିତ ହେବା ପରେ ଦସ୍ତାବିଜକୁ ବିଚାରକୁ ନେଇ ବିଶ୍ୱବିଦ୍ୟାଳୟ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ବିଶୃଙ୍ଖଳା ପାଇଁ ପ୍ରଫେସର ଶିବପ୍ରସାଦ ପାଣିଗ୍ରାହୀ ନିଲମ୍ବିତ ହୋଇଥିଲେ। ଗତ ଅକ୍ଟୋବରରେ ପ୍ରଫେସର ପାଣିଗ୍ରାହୀଙ୍କ ପତ୍ନୀ ତଥା ଭିସୁଟ୍ର କମ୍ପ୍ୟୁଟର ଆପ୍ଲିକେସନ ବିଭାଗର ସହକାରୀ ପ୍ରଫେସର ସସ୍ମିତା ପାଢ଼ୀଙ୍କୁ ମଧ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତେବେ ଜଣେ ସହକାରୀ ପ୍ରଫେସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବା ଭିସୁଟ୍ ଇତିହାସରେ ଦ୍ୱିତୀୟ ଘଟଣା। ଏହି ନିଷ୍ପତ୍ତି ବିଶ୍ୱବିଦ୍ୟାଳୟର ନିୟମ ଓ ଓଡ଼ିଶା ସରକାରଙ୍କ ଚାକିରି ସର୍ତ୍ତାବଳୀ ଅନୁସାରେ ଗ୍ରହଣ କରାଯାଇଥିବା କୁହାଯାଉଛି। ଏହି ନିଷ୍ପତ୍ତି ବିଶ୍ୱବିଦ୍ୟାଳୟର ନିୟମ ଓ ଓଡ଼ିଶା ସରକାରଙ୍କ ଚାକିରି ସର୍ତ୍ତାବଳୀ ଅନୁସାରେ ଗ୍ରହଣ କରାଯାଇଥିବା କୁହାଯାଉଛି। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।